ମାଡ଼ି ଆସିଲା ଖଣ୍ଡିଆଭୂତ, ପୁରା ଗାଁକୁ ଉଡ଼ାଇ ନେଇ ପଳାଇଲା। ଲୋକମାନେ 100 ଫୁଟ ଉପରେ ଉଡ଼ିବାକୁ ଲାଗିଲେ। ଗାଁରୁ ଉଠାଇ ନେଇ ପୋଖରୀ ଭିତରେ ଚାପିଦେଲା। 15 ମିନିଟରେ ପୁରା ଗାଁକୁ ଛାରଖାର କରି ପକାଇଲା ଖଣ୍ଡିଆଭୂତ। ଅଚାନକ ଘୁରି ଘୁରି ଆସିଲା ଆଉ ସବୁ କ୍ଷଣିକରେ ଧୂଳିସାତ କରିଦେଲା। ଆଖି ମିଟିକାରେ ରଚିଲା ତାଣ୍ଡବ। ଘରଠାରୁ ଲୋକ ସମସ୍ତଙ୍କୁ ଉପରେ ଉଡ଼ାଇ ନେଇ ପଳାଇଲା। 100 ଫୁଟ ଉପରେ ଉଡ଼ିବାକୁ ଲାଗିଲେ ସବୁ। ଘୂର୍ଣ୍ଣିଝଡ଼ର ବେଗ ଏତେ ଥିଲା କି ଲୋକମାନେ ସବୁ ଉପରେ ଉଡ଼ିବାକୁ ଲାଗିଥିଲେ। ଗାଡ଼ି ମଟର ସବୁ ଲୋକମାନଙ୍କ ସହ ଉଡ଼ିବାକୁ ଲାଗିଲା। ଏଭଳି ଦୃଶ୍ୟକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଅଞ୍ଚଳବାସୀ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଖଣ୍ଡିଆଭୂତର କବଳରୁ କେହି ବର୍ତ୍ତି ପାରିଲେ ନାହିଁ। ହଁ ଆଜ୍ଞା, ଘୂର୍ଣ୍ଣିଝଡ଼ ଯାହାକୁ ଆମେ ଖଣ୍ଡିଆଭୂତ ବୋଲି କହିଥାଉ, ଆଜି ପୁରା ଗାଁକୁ ଛାରଖାର କରି ପକାଇଛି। ଲୋକମାନଙ୍କୁ ନେଇ ପୋଖରୀ ଭିତରେ ମାଡ଼ି ଦେଇଛି ଖଣ୍ଡିଆଭୂତ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗାଁ ଭିତରକୁ କେମିତି ମାଡ଼ି ଆସିଥିଲା ଖଣ୍ଡିଆଭୂତ। ଘୁରି ଘୁରି ସୁ ସୁ ଗର୍ଜନ କରି ଗାଁ ଭିତରେ ପ୍ରବେଶ କରିଥିଲା ଆଉ ଏହାପରେ ସବୁ କିଛି ଛାରଖାର କରି ପକାଉଛି। ଖଣ୍ଡିଆଭୂତର ସାମ୍ନାରେ ଯିଏ ବି ଆସୁଛି, ସେ ତା ସହ ଉଡ଼ି ପଳାଉଛି। 100 ଫୁଟ ଉପରକୁ ଉଡ଼ାଇ ନେଇଛି ଖଣ୍ଡିଆଭୂତ। ଘର ଦ୍ୱାର କିଛି ବି ରଖିନାହିଁ, ସବୁ କିଛି ଉଡ଼ାଇ ନେଇ ପଳାଇଛି। ପୁରା ଗାଁକୁ ତଳିତଳାନ୍ତ କରି ପକାଇଛି। ଗୋଟିଏ ଅଟୋରେ ଥିବା 6 ଜଣ ଯାତ୍ରୀଙ୍କୁ ମଧ୍ୟ ଉଡ଼ାଇ ନେଇଛି ଖଣ୍ଡିଆଭୂତ। ରାସ୍ତାରୁ ନେଇ ପୋଖରୀ ଭିତରେ ଫୋପାଡ଼ି ଦେଇଛି। ସୂଚନା ମୁତାବକ, ରବିବାର ଦିନ 2ଟା 45 ମିନିଟ୍ ସମୟରେ ହଠାତ୍ କରଞ୍ଜିଆ ବ୍ଲକ ବଳା ପଞ୍ଚାୟତର କିଆ ପାଣପୋଷଠାରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। 15 ମିନିଟ୍ ମଧ୍ୟରେ 12ଟି ଗାଁକୁ ନିଜ କବଳକୁ ନେଇଥିଲା। ସବୁ ଗାଁକୁ ଛାରଖାର କରି ପକାଇଛି ଖଣ୍ଡିଆଭୂତ। ଶହ ଶହ ଘର ଭାଙ୍ଗି ପକାଇଛି। ଘରର ଛାତ ସବୁ ସାଙ୍ଗରେ ଉଡ଼ାଇ ନେଇ ପଳାଇଛି। ଶହ ଶହ ଗଛ ଭାଙ୍ଗିବା ସହ ଅନେକ ଗଛ ଉପୁଡ଼ି ପଡ଼ିଛି। ସେହିପରି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଧରାଶାୟୀ ହୋଇଯାଇଛି। ପ୍ରବଳ ପବନ ଯୋଗୁଁ ସାଇକେଲ ଓ ବାଇକ୍ ଗୁଡ଼ିକୁ ଉଡ଼ାଇ ନେଇ ଅନ୍ୟତ୍ର ଫିଙ୍ଗି ଦେଇଛି। ଏମିତିକି 220 ନମ୍ବର ଜାତୀୟ ରାଜପଥର କଙ୍କଡ଼ାଠାରେ 6 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଅଟୋକୁ ଉଡ଼ାଇ ନେଇ ପୋଖରୀ ଭିତରେ ପକାଇଛି। ଗୁରୁତରଙ୍କୁ କେନ୍ଦୁଝର ଓ କଟକ ବଡ଼ ଡାକ୍ତରଖାନା ପଠାଯାଇଥିବା ବେଳେ କରଞ୍ଜିଆ ଓ ତାଟୋ ଡାକ୍ତରଖାନାରେ ଅନେକ ଆହତଙ୍କ ଚିକିତ୍ସା ଚାଲିଛି। ଅତିରିକ୍ତ ତହସିଲଦାର, କରଞ୍ଜିଆ ଆର୍ଆଇ, ଏସ୍ଡିପିଓ, କରଞ୍ଜିଆ ଆଇଆଇସି, କରଞ୍ଜିଆ ଅଗ୍ନିଶମ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।